ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ମୋ ସାଙ୍ଗରେ ଏମିତି ବିହେଭ୍ କରିବାର ମାନେ କ'ଣ? କାହିଁକି ସେ ମୋ ସାଙ୍ଗରେ ଏମିତି କରିବେ?
ଆରେ ଏକ୍ଜାକ୍ଟଲି ସେଇଆ ହିଁ ତ ମୁଁ ଜିଜୁ କହୁଛି। ସେ କାହିଁକିର ଉତ୍ତରଟା ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଦାଟୁ ଟିକେ କୁଲ୍ ମାଇଣ୍ଡରେ, ଟିକେ ରିଲାକ୍ସ ହେଇକି। ଏମିତି ଫୋପଡ଼ା ଫିଙ୍ଗା କରିକି କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବନି ଆପଣଙ୍କୁ, କିଛି ବି ମିଳିବନି ଆପଣଙ୍କୁ। ଜିଜୁ, ମତେ କ'ଣ ଲାଗୁଛି ଜାଣିଛନ୍ତି, ଅପା ଇଏ ଯାହା ଯାହା ସବୁ କରୁଛି ନା, ସେ ତା ନିଜ ଇଚ୍ଛାରେ କରୁନି। ତାକୁ ଏସବୁ କରିବା ପାଇଁ ବାବା ନିଜେ ଫୋର୍ସ କରୁଛନ୍ତି। ଆଉ ଆପଣ ତ ଜାଣିଛନ୍ତି ଅପା ବାବାଙ୍କର କେତେ ବଡ଼ ଭକ୍ତ। ହଁ, ତ ପ୍ରଭୁ ଯାହା ଯାହା କହିବେ ଭକ୍ତ ତ ଅକ୍ଷରେ ଅକ୍ଷରେ ସେୟା ହିଁ କରିବେ ନା। ନହେଲେ ତ ଆଜି ଶ୍ୱେତା ବିଷୟରେ ଅପା ଆପଣଙ୍କୁ ସବୁ କଥା କହିଦେଇଥାନ୍ତେ ନା। ଜିଜୁ, calm down, relax, calm down, calm down. ହଁ ଜିଜୁ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ଯୋଉଟା ଆମେ ଆପ୍ଲାଏ କଲେ ନା ମୋତେ ଲାଗୁଛି ଇଜିଲି ଆପଣ ଅପାଠୁ ସବୁ କଥା ଆଦାୟ କରିପାରିବେ। ହଁ, କିଛି ହବନି ପରା ମୁଁ କହିଲି। ଆରେ ମୋ ଉପରେ ବିଶ୍ୱାସ ରଖ, କିଛି।
ମ୍ୟାଡ଼ାମ୍, ଆରେ ଓକେ? କିଛି ହେଇନି ତ? ମ୍ୟାଡ଼ାମ୍, ପ୍ଲିଜ୍ ରୁହନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ଏମିତି ଇଞ୍ଜେକ୍ସନ୍ ଦିଆଯାଏନି ଏମିତି, ଏଇଟା ଗୋଟେ ରଙ୍ଗ ପ୍ରୋସେସ୍।
ସାର୍, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଆକାଂକ୍ଷାଙ୍କର ଭଲ ହେବା ପଛରେ ମୋର ସବୁକିଛି ବାଜିରେ ଲାଗିଛି। ତେଣୁ ଯେମିତି ବି ହଉ ଆକାଂକ୍ଷାକୁ ଆଜି ଇଞ୍ଜେକ୍ସନ୍ ନେବାକୁ ହିଁ ପଡ଼ିବ, ଆଉ ସେ ନେବ। ଏନିୱେଜ୍, ଆପଣ ଆସନ୍ତୁ ମୋ ସାଙ୍ଗରେ।
ନାଇଁ, ମତେ ଛାଡ଼, ମତେ ନାଇଁ,
ଆକାଂକ୍ଷା,
ନେବେନି, ନେବେନି,
କଣ ହେଲା? କଣ ତମେ ଏମିତି କାହିଁକି ହଉଛ?
ନେବେନି, ନାଇଁ।
ମତେ ଛାଡ଼, ମତେ ଛାଡ଼ ମାନିନୀ।
ଆସିବନି, ଆସିବନି ଦିଦି, ନାଇଁ, ମନା କର, ମନା କର ଦିଦି, ନାଇଁ।
ଓହୋ,
ଦିଦି କହୁଛନ୍ତି, ଦିଦି ମତେ ଚୁମୁଡ଼ି ଦେବ କହୁଛନ୍ତି। ନାଇଁ ନାଇଁ, ଦିଦି କହୁଛନ୍ତି ସେ ଯୋଉ ଲୋକଟା ଆସିଛି ସିଏ ମତେ ଚୁମୁଡ଼ି ଦେଲେ ମୋ ଗୁଡ଼ିଆ ନାନୀର କାଳେ ବାହାଘର ହେଇଯିବ।
ଆରେ
ଏମିତି ତ କେବେ ହୁଏନି ନା, ହୁଅ ନା, ହୁଏନି ନା ମିଲି, ହୁଏନି ନା।
ଆକାଂକ୍ଷା, ତମେ ମତେ ତ ଛାଡ଼। ଇରେ ବୋଲ, କାଇଁ ହୁଏନି?
ମୁଁ ନେବିନି, ନାଇଁ ନାଇଁ ନାଇଁ, ମୁଁ ନେବିନି।
ତମେ ଛାଡ଼ିଲ ମତେ। ଇରେ ବୋଲ, ଓହୋ,
ଇଏ କ'ଣ ସବୁ ଚାଲିଛି ମାନିନୀ? କ'ଣ ସେ କହିବାକୁ ଚାହୁଁଛି? କିଏ ତାଙ୍କୁ ଚିମଟିବ?
ଇରେ ବୋଲ, ମାନିନୀ,
ଆକାଂକ୍ଷା, ଆକାଂକ୍ଷା, ଶୁଣ ମୋ କଥା, ମୋ କଥା ଶୁଣ। ଆକାଂକ୍ଷା, ଆକାଂକ୍ଷା, ମୋ କଥା ଟିକେ ଶୁଣ। ଆରେ ବାବା, ହଉଛି କଣ ହଉଛି ଆକାଂକ୍ଷା?
ବୋଲ। ଆକାଂକ୍ଷା, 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 ଶୁଣ ମୋ କଥା ଶୁଣ। ଆକାଂକ୍ଷା, ଇଏ କଣ ହଉଛି? ଆରେ ଶୁଣ ମୋ କଥା ଟିକେ। ଆସିବନି କହିଛି। ଆକାଂକ୍ଷା, ଆକାଂକ୍ଷା, ଶୁଣ, ଶୁଣ ମୋ ଆକାଂକ୍ଷା, ମୋ କଥା ଶୁଣ। ଆକାଂକ୍ଷା, ଆକାଂକ୍ଷା, ଶୁଣ, ଶୁଣ, ଶୁଣ। ଏମିତି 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 ହୁଅନି ତମେ। ଆକାଂକ୍ଷା, କଣ କୁଆଡ଼େ ଯାଉଛ ତମେ? ଓହୋ, ମୋ କଥା ଶୁଣ ଆକାଂକ୍ଷା, ଶୁଣ, ଶୁଣ।
ଆସିବନି କହିଲା।
ଇଏ କଣ ଆକାଂକ୍ଷା? ଆକାଂକ୍ଷା, ଆରେ ଆକାଂକ୍ଷା, ଶୁଣ ଟିକେ ମୋ କଥା ଶୁଣ। ଆକାଂକ୍ଷା, ଆକାଂକ୍ଷା, ଶୁଣ ଆକାଂକ୍ଷା, ଦେଖ, ତମର କିଛି ହବନି। ସତ କହୁଛି ମୁଁ, ତମର କିଛି ଅସୁବିଧା ହବନି। ମୁଁ ଅଛି ନା ତମ ସାଙ୍ଗରେ। ହଁ, ମୋ କଥା ମାନିଛ?
ନାଇଁ, ମୁଁ ମାନିବିନି, ମାନିବିନି ମୁଁ।
ହଁ ଆକାଂକ୍ଷା, ତମେ କାହିଁ ବ୍ୟସ୍ତ ହଉଛ? କିଛି ହବନି ତମର।
ନାଇଁ ବାବା, ବାବା, ମତେ ବଞ୍ଚାଅ। ମୁଁ ନେବିନି, ମୁଁ ଏ ଜାଗା ନେବିନି।
ଆକାଂକ୍ଷା, ଶୁଣ, ଶୁଣ, ତମେ କାହିଁ ଡରୁଛ?
ନାଇଁ,
କିଛି ଅସୁବିଧା ହବନି। ମୁଁ ଅଛି ନା, ତମ ଦିଦି ଅଛି ନା ତମ ସାଙ୍ଗରେ?
ନାଇଁ, ନାଇଁ, ନାଇଁ।
ହଁ, ତମ ଦିଦି ଅଛି ନା? ହଁ। ନାଇଁ, ନାଇଁ ଆକାଂକ୍ଷା, ଓହୋ, ନାଇଁ, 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 ଚୁପ୍, ଏକଦମ ଚୁପ୍। ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ। କିଛି ହବନି ଆକାଂକ୍ଷା, ଆକାଂକ୍ଷା, କିଛି ହବନି, କିଛି ବନ୍ଦ ହବନି। ଓହୋ, ଜଲ୍ଦି ଟିକେ। ଆକାଂକ୍ଷା, ନାଇଁ, କିଛି ହବନି, କିଛି ହବନି, କିଛି ହବନି, ନାଇଁ, ନାଇଁ।
ପ୍ରଭୁ, ମାନିନୀଙ୍କ ତ୍ୟାଗ, ଶ୍ରମ, ଭାବନାକୁ ତ ତମେ ଦେଖୁଛ, ତେଣୁ ତମେ ତାଙ୍କୁ ଟିକେ ସାହା ହୁଅ। ସେ ଯେଉଁ ଧାରାରେ ଆକାଂକ୍ଷାକୁ ଭଲ କରିବା ପାଇଁ ଲାଗି ପଡ଼ିଛନ୍ତି, ତାଙ୍କୁ ତମେ ସଫଳ କରେଇଦିଅ ପ୍ରଭୁ, ଆଉ ଆକାଂକ୍ଷାକୁ ଶୀଘ୍ର ଭଲ କରିଦିଅ।
ଜାଣିଛ ଅର୍ଜୁନ, ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି ଆକାଂକ୍ଷା ପ୍ରଥମ ଥର ପାଇଁ ଇଞ୍ଜେକ୍ସନ୍ ନେଲେ। ଏବେ ସେ ଠିକ୍ ହେବାକୁ ଲାଗିବେ। ମୋର ସବୁ ଟେନସନ୍ ଦୂରେଇ ଯିବ, ଆଉ ତମର ବି Arjun. I'm really very sorry Arjun. Please ତମେ ମୋତେ ଭୁଲ ବୁଝିବନି।
Sorry for what?
ତମ ସାଙ୍ଗରେ କଥା ହେଲା ବେଳେ ଆକାଂକ୍ଷା ପାଇଁ ମୋତେ ଏଇଠୁ ଯିବାକୁ ପଡ଼ିଲା, ସେଇଥିପାଇଁ।
Don't worry, ସେସବୁ କଥା ମୋତେ କହିବା କିଛି ଦରକାର ନାହିଁ। ଆକାଂକ୍ଷା ଭଲ ହେଲେ କେତେ ନହେଲେ କେତେ ମୋର କିଛି ମତଲବ ନାହିଁ କି କିଛି ଲେନଦେନ ବି ନାହିଁ। କାରଣ ତମେ ତାଙ୍କ କଥା ବୁଝୁଥିଲ, ତମେ ତାଙ୍କ କଥା ବୁଝ। I don't care, ମୁଁ କିଛି ବି ମାଇଣ୍ଡ କରିବିନି। କାହିଁକି ନା କିଛି ଦିନ ପାଇଁ ମୁଁ ସହର ବାହାରକୁ ଯାଉଛି ବିଜନେସ୍ କାମରେ।
ତମେ ସହର ବାହାରକୁ ଯାଉଛ ହଠାତ୍?
ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ମୁଁ ଏଠି ରହିଲେ ତମର କିଛି କାମ ହେଇପାରିବନି। ବରଂ ମୁଁ କହିବି ଯେ ତମେ ସବୁ କାମ ଆରାମରେ କରିପାରିବ। ଅଲରେଡ଼ି ତମେ ପ୍ରୁଭ୍ କରି ଦେଖେଇ ସାରିଛ ମୋ ବିନା ତମେ ସବୁକିଛି କରିପାର ବୋଲି। ଆଉ ପ୍ରମାଣ କରି ଦେଖେଇଦେଲ ଯେ ତମେ କମ୍ପ୍ଲିଟଲି ଓମେନ୍ ୱିଦାଉଟ୍ ମି। ତେଣୁ ମୁଁ ଏଠି ରହେ ନ ରହେ କିଛି ଫରକ ପଡ଼ିବନି ତମ ଉପରେ କି ମୋ ଉପରେ।
ପ୍ଲିଜ୍ ଅର୍ଜୁନ, ତମେ ସେମିତି କୁହନି। ମୁଁ ତ କହିଲି ନା ମୋର ଭୁଲ ହେଇଛି। ହଉ, ଠିକ୍ ଅଛି, ମୁଁ ଆଉ ଥରେ ଭୁଲ ମାଗି ନେଉଛି। I am really very sorry Arjun, I am sorry.
Sorry କ'ଣ ପାଇଁ କହୁଛ ତମେ ମୋତେ? କେତେ ଥର ଏମିତି ସରି କହିବ? ସରି କହିବା କିଛି ଆବଶ୍ୟକ ନାହିଁ। ତା ଛଡ଼ା ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଗୋଟେ ଜଷ୍ଟ ଫର୍ମାଲିଟିଜ୍ ଅଛି, ଆଉ କିଛି ନାହିଁ। ମୁଁ ତ କହୁଛି ବେଟର୍ ହେବ ଘରେ ଯିଏ ଯେଉଁ ଷ୍ଟାଇଲରେ ବଞ୍ଚୁଛନ୍ତି ତାଙ୍କୁ ବଞ୍ଚିବାକୁ ଦିଅ। ସରି କହିବା କିଛି ଦରକାର ନାହିଁ। କ'ଣ କହୁଛ? ଠିକ୍ ଅଛି?
ନାଇଁ ଅର୍ଜୁନ, କ'ଣ ନା ସେ ମୁଁ କ'ଣ କହୁ,
ହ୍ୟାଲୋ, ହଁ ହ୍ୟାଲୋ, ଆକ୍ଚୁଆଲି ସେ ମୋ ଟିକେଟଟା କନଫର୍ମ କଲେ କି ଆପଣ?
ସାର୍, ଆଜି ପାଇଁ ସବୁ ଫ୍ଲାଇଟ୍ ଅଲରେଡ଼ି ବୁକ୍ ହେଇକି ଅଛି।
ହ୍ୱାଟ୍? ତାହେଲେ ଗୋଟେ କାମ କରନ୍ତୁ, ଆର୍ଲି ମର୍ଣ୍ଣିଂରେ କାଲି ବୁକିଂ କରିଦେବେ ମୋ ପାଇଁ। ଆଚ୍ଛା, ଓକେ, ଠିକ୍ ଅଛି। ନାଇଁ, କିଛି ଅସୁବିଧା ନାହିଁ। ହଁ, ଆର୍ଲିୟର ଟିକେ କରିବେ ଆଉ। ରଖୁଛି, ବାଏ। ଆଜ୍ଞା।
ସବୁ କ'ଣ ଅର୍ଜୁନ?
କ'ଣ ମାନେ? ଆରେ ଭାଇ, ମୁଁ କହିଲି ସମସ୍ତେ ଭଲରେ ରୁହ, ଶାନ୍ତିରେ ବଞ୍ଚ। ଆଫ୍ଟର ଅଲ୍ କିଏ କାହିଁ କାହା ଲାଇଫରେ ଇଣ୍ଟରଫେୟାର କରିବ? ଆମେମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। ତମେ ତମ କାମ କର, ମୁଁ ମୋ କାମ କରୁଛି। ବଟ୍ ଆଜି ରାତିଟା ଆମ ପାଖରେ ସମୟ ଅଛି, don't worry, adjust କରିନେବା ଆମେମାନେ। ତମେ ବେଡ଼୍ ଉପରେ ଶୋଇପଡ଼, ଆଉ ମୁଁ ଯାଇକି ହଲ୍ରେ ସୋଫା ଉପରେ ଶୋଇପଡ଼ୁଛି। ତା ଛଡ଼ା ରାତି ସାରା ମୁଁ ତମକୁ ଡିଷ୍ଟର୍ବ କରିବିନି। ହଁ, ଓକେ, ଅଲ୍ the best.
ଅଟକା ମାନିନୀ, ଅର୍ଜୁନକୁ ଏ ରୁମ୍ରୁ ଯିବାକୁ ଦେ ନା। ଶୀଘ୍ର ଯା, ଶୀଘ୍ର ଯାଇ ଅଟକା। ଡେରି କର ନା, ନହେଲେ ବହୁତ ଡେରି ହେଇଯିବ। ଅଟକା ତାକୁ, ଯା ଶୀଘ୍ର ଯା। ଯା ମାନିନୀ, ତୁ ଏତେ ଭାବୁଛୁ କ'ଣ? ଯା।
ଇଏ କ'ଣ, ତମେ କ'ଣ ମୋ ଆଗରେ ଆସି ଛିଡ଼ା ହେଇଗଲ? ଛାଡ଼ ମୋ ବାଟ, ଛାଡ଼, ମୁଁ ଯିବି।
ନାଇଁ ଅର୍ଜୁନ, ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ଯିବାକୁ ଦେବିନି, ଛାଡ଼ିବିନି ମୁଁ।
ଦେଖ ମାନିନୀ, ଛାଡ଼ କହୁଛି,
ଦେଖିଆ ଦେଖିଆ ତମେ କେମିତି ଯିବ।
ଛାଡ଼ ମୋ ବାଟ।
ନାଇଁ ନାଇଁ ଅର୍ଜୁନ, ଆମ ଭିତରେ ଥିବା ଭୁଲ ବୁଝାମଣାକୁ ତମେ ଘର ଲୋକକୁ ଜଣେଇବାକୁ ଦିଅନି ଅର୍ଜୁନ। ସେମାନଙ୍କୁ ଆମ ଭିତରେ ଟାଳନି ପ୍ଲିଜ। ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ ତ ରଖ ନା ପ୍ଲିଜ ଅର୍ଜୁନ, ପ୍ଲିଜ।
ମୁଁ ତମ ରିକ୍ୱେଷ୍ଟ ରଖିବି, ବଟ୍ ମୋର ଗୋଟେ କଣ୍ଡିସନ୍ ଅଛି। ତମେ ଯେଉଁ ବେଡ଼୍ ଉପରେ ଶୋଇବ ସେ ବେଡ଼୍ରେ ମୁଁ ଶୋଇବିନି।
ଠିକ ଅଛି, ଯାହା ତମ ଇଚ୍ଛା।
ମନର କଥା ମନରେ ଚାପି ଜୀବନର ବାଟ ଚାଲୁଥାଏ ହେଲେ କାହାକୁ କହିପାରେନି।
ତମେ ଗୋଟେ କାମ କର, ତମେ ବେଡ୍ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।